ଆଗକୁ ଶିବରାତ୍ର ଆସୁଛି ଆଉ ଶିବରାତ୍ର ସହିତ ଖରାଦିନର ଆଗମନ ମଧ୍ୟ ହେଉଛି। ତ ଏଇ ଖରାଦିନରେ ଦେହକୁ ଥଣ୍ଡା ରଖିବା ପାଇଁ ହେଉ କିମ୍ବା ଗରମରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଇଥାଉ। ଆଉ ଆଜି ଆମେ ସେମିତି ଗୋଟେ ବହୁତ ହି ଟେଷ୍ଟି କୋଲ୍ଡ ଡ୍ରିଙ୍କସ୍ ବନେଇବା, ଯେଉଁଟାର ନାଁ ହେଉଛି ଛେନା ପଣା। ଆମ ଓଡ଼ିଶାରେ ଏଇ ଛେନାପଣାର ଚାହିଦା ବହୁତ ଅଧିକ ଥାଏ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଏଇ ଛେନା ପଣା। ଆଉ ଆଜିର ଏଇ ଛେନା ପଣା ନା ଟିକେ ଭିନ୍ନ ରହିବ, ଆପଣମାନଙ୍କୁ ବନେଇବାକୁ ବହୁତ ଇଜି ରହିବ ଆଉ ପିଇଲେ ନା ମନ ସହିତ ଆତ୍ମା ମଧ୍ୟ ଖୁସି ହେଇଯିବ। ତ ଆପଣମାନଙ୍କୁ ଏଇ ଛେନା ପଣା ରେସିପି ନିଶ୍ଚୟ ପସନ୍ଦ ଆସିବ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ, ଏତିକି ଅନୁରୋଧ ରହିଲା। ତ ଏଇ ଛେନା ପଣା ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ନେଇଯାଇଛି ନଡ଼ିଆ ଗୋଟେ ଫାଳ, ଯେଉଁଟାକି ଟିକେ କଅଁଳିଆ ଅଛି, ଆଉ ତାକୁ ପୁରା ତା'ର ଖୋଳପା ବାହାର କରି ଛୋଟ ଛୋଟ କାଟି ନେଇଛି ଆଉ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ନଡ଼ିଆକୁ ଏମିତି ଶୁଖିଲାରେ ପ୍ରଥମେ ଟିକେ ଗ୍ରାଇଣ୍ଡ କରିନେବା ଆଉ ତା ସହିତ ପରେ ଅଳ୍ପ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା ବା ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ତା ଉପରେ ଗୋଟେ ଷ୍ଟ୍ରେନର୍ ଦେଇଦେବା ଆଉ ତା ଉପରେ ଗୋଟେ କପଡ଼ାକୁ ଦୁଇ ଫୋଲ୍ଡ କରି ଦେଇଦେଇଛି, କଟନ୍ କପଡ଼ାକୁ। ତା ଉପରେ ଆମେ ଏଇ ନଡ଼ିଆକୁ ଗ୍ରାଇଣ୍ଡ କରିଥିବା ଏଇ ନଡ଼ିଆର ବଟା ଦେଇଦେବା ଆଉ ଏକୁ ଆମେ ପୁରା ଭଲ ଭାବେ ଚିପୁଡ଼ି ନେବା ଏଇ କପଡ଼ାରୁ। ତ ଏଠି ଦେଖନ୍ତୁ, ଭଲ ଭାବେ ଚିପୁଡ଼ି ନେଇଛି। ଆମକୁ ନଡ଼ିଆର କ୍ଷୀର ବାହାର କରିବାର ଅଛି। ତ ଏଠି ଦେଖନ୍ତୁ, ନଡ଼ିଆକୁ ଭଲ ଭାବେ ଚିପୁଡ଼ି ନେଇଛି ଆଉ ତା'ର କ୍ଷୀରକୁ ବାହାର କରିନେଇଛି। ଯେଉଁ ଖଦା ପଡ଼ିବ ନା, ତାକୁ ଫିଙ୍ଗିବାନି। ଆପଣମାନେ ଚାହିଁଲେ ଚଟଣି କରିପାରିବେ କିମ୍ବା ଦହି ସହିତ ମିଶାଇକି ଦହି ପାଚୁଡ଼ି ମଧ୍ୟ କରିପାରିବେ। ତ ଆମେ ନଡ଼ିଆ କ୍ଷୀରକୁ ଅଲଗା ରଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି କାଜୁ ଆଉ ପିସ୍ତା ଆଉ କିଛି ଅଳ୍ପ କିସମିସକୁ ବତୁରେଇ ନେଇଥିଲି ଘଣ୍ଟେ 2 ଘଣ୍ଟା ଆଗରୁ, ଆଉ ସେ ଭଲ ଭାବେ ବତୁରେଇ ଦେଇଛି। ତା'ର ଚୋପା ବାହାର କରିନେବା ଆଉ ତା'ର ପାଣି ମଧ୍ୟ ବାହାର କରିନେଇଛି। ବର୍ତ୍ତମାନ ଏଇସବୁ ଡ୍ରାଏ ନଟ୍ସ ଗୁଡ଼ିକୁ ନା ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତା ସହିତ ଦେଇଦେବା ଛେନା। ଛେନା ଏଇଠି ଦେଖନ୍ତୁ କ୍ୱାଣ୍ଟିଟି, ମାନେ ଯେତିକି ଛେନା ନେଇଥିବା ନା, ତା'ର ଅଧା ଆମେ ଏଠି ଗ୍ରାଇଣ୍ଡ କରିବା ଆଉ ଅଧାକୁ ପରେ ବ୍ୟବହାର କରିବା। ତା ସହିତ କ୍ଷୀରର ଯେଉଁ ସର ଥାଏ ନା ଉପରୁ, ସେଇ ସରକୁ ଗୋଟେ ଚାମଚ ଦେଇଦେଇଛି ଆଉ ତା ସହିତ ପକାଇ ନେଇଛି ଫ୍ରେଶ୍ ଦହି 2ରୁ 3 ଚାମଚ, ବଡ଼ ଚାମଚରେ 2ରୁ 3 ଚାମଚ ଦହି ଦେଇଦେଇଛି। ତା ସହିତ ଥଣ୍ଡା କ୍ଷୀର ଅଳ୍ପ ଦେଇଦେଇଛି। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରି ଗ୍ରାଇଣ୍ଡ କରିବା ଆବଶ୍ୟକ ନାହିଁ। ଆମର ଯେଉଁ କାଜୁ କିସମିସ୍ ଗୁଡ଼ିକ ନା ଟିକେ ଖଣ୍ଡ ଖଣ୍ଡ ଥିଲେ ଖାଇଲା ବେଳେ ଭଲ ଲାଗିବ, ତେଣୁ ଦରଦରା ଏହାକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡ କରିନେଇଛି ଆଉ ଆକୁ ଆମେ ମିଶାଇଦେବା ଏଇ ନଡ଼ିଆ କ୍ଷୀରରେ। ଆପଣ ଚାହିଁଲେ ଏଇଠି ନଡ଼ିଆ କ୍ଷୀରକୁ ସ୍କିପ୍ କରିପାରିବେ, ଖାଲି କ୍ଷୀରରେ ବି ବନେଇ ପାରିବେ, କିନ୍ତୁ ପୂଜାପୂଜି ଦିନରେ ଆମେ ବି ଯେବେ ବି ପଣା ବନାଉ ନା, ନଡ଼ିଆ ତ ଘରେ ନିଶ୍ଚୟ ଥାଏ, ତେଣୁ ନଡ଼ିଆକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଦେଖନ୍ତୁ, ସେଥିରେ କ୍ଷୀର ମିଶାଇ ନେଇଛି। କ୍ଷୀର ଏଇଠି ମୁଁ ସିଝେଇ ଦେଇଥିଲି ଆଉ ସିଝେଇବା ପରେ ପୁରା ଥଣ୍ଡା ହେଇଯାଇଛି। କ୍ଷୀର ଫ୍ରିଜ୍ରେ ଥିଲା, ଥଣ୍ଡା ଚିଲ୍ଡ କ୍ଷୀରକୁ ଏଇଠି ବ୍ୟବହାର କରିଛି। ଆଉ ତା ସହିତ ନଡ଼ିଆରୁ ଯେଉଁ ପାଣି ବାହାରିଥିଲା ନା, ସେଇ ନଡ଼ିଆ ପାଣିକୁ ମଧ୍ୟ ମୁଁ ଏଠାରେ ମିଶାଇ ନେଇଛି। ତ ଏସବୁକୁ ଭଲ ଭାବେ ଘାଣ୍ଟି ନେବା ଆଉ ତାପରେ ଆମେ ଏଥିରେ ଫ୍ରେଶ୍ ପାଣି ମିଶାଇ ନେବା। ପାଣି ଏଠି 1 କପ୍ରୁ 2 କପ୍ ପର୍ଯ୍ୟନ୍ତ ଆପଣମାନେ ମିଶାଇ ପାରିବେ, ନଚେତ୍ କେବଳ କ୍ଷୀରରେ ମଧ୍ୟ ବନେଇ ପାରିବେ। ତ ବେଶୀ ବହଳିଆ ହେଲେ ଭଲ ଲାଗିବନି, ତେଣୁ 1 କପ୍ ପାଣି ମୁଁ ଏଠି ମିଶାଇ ନେଇଛି। ତା ସହିତ ଏଠି ପକାଇ ନେଇଛି ମିଶ୍ରିର ଗୁଣ୍ଡ। ମିଶ୍ରିକୁ ମେଲ୍ଟ ହେବାକୁ ଟିକେ ସମୟ ଲାଗେ, ତେଣୁ ମିଶ୍ରିକୁ ଗ୍ରାଇଣ୍ଡ କରିନେଇଛି ଆଉ ମିଶ୍ରିର ଗୁଣ୍ଡକୁ ଆମେ ଏଠି ମିଠା ପାଇଁ ବ୍ୟବହାର କରିବା। ଆପଣ ଚାହିଁଲେ ଗୁଡ଼ କିମ୍ବା ଚିନି ମଧ୍ୟ ବ୍ୟବହାର କରିପାରିବେ। ମିଶ୍ରି ଗୁଣ୍ଡ ଯେତିକି ମିଠା ଆବଶ୍ୟକ ତାକୁ ଦେଖିକି ମିଶାଇ ନେବେ। ମୁଁ ଏଇଠି ବଡ଼ ଚାମଚରେ 2ରୁ 3 ଚାମଚ ମିଶ୍ରି ଗୁଣ୍ଡ ପକାଇ ଦେଇଛି ଆଉ ତା ସହିତ ଏଇଠି ଦେଇଦେଇଛି ମୁଁ ସାବଜା ମଞ୍ଜି। ସାବଜା ମଞ୍ଜି ମଧ୍ୟ ବହୁତ ଜଲ୍ଦି ବତୁରି ଯାଇଥାଏ। ତାକୁ 10ରୁ 15 ମିନିଟ୍ ସମୟ ଭିତରେ ସେ ଭଲ ଭାବେ ବତୁରି ଯାଇଥାଏ। ତାକୁ ଅଳ୍ପ ପାଣିରେ ବତୁରି ଦେଇଥିବା ଆଉ ଏଇ ପଣାରେ ମିଶାଇ ନେବା। ତା ସହିତ ଏଇଠି ଦେଖନ୍ତୁ, ଗୋଲମରିଚ ଆଉ ଅଳେଇଚର ଗୁଣ୍ଡକୁ ମଧ୍ୟ ମୁଁ ଏଇଠି ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ଆସେ ଏଇ ଅଳେଇଚ ଗୁଣ୍ଡ ଟିକେ ପଡ଼ିବା ମାତ୍ରେ। ତ ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଆମର ଏଇଠି ଥଣ୍ଡା ପାନୀୟ ଦେଖନ୍ତୁ ପୁରାପୁରି ବନିକି ରେଡ଼ି ହେବାକୁ ଆସିଲାଣି। ଆଉ ଏଠି ଦେଇଦେବା ଛେନାକୁ ଛୋଟ ଛୋଟ କାଟିକି। ଅଳ୍ପ ଛେନା ଆମେ ଗ୍ରାଇଣ୍ଡ କଲାବେଳେ ଦେଇଥିଲେ ଆଉ ଅଳ୍ପ ଛେନାକୁ ମୁଁ ଏଠି ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ ଗ୍ରେଟରରେ ଗ୍ରେଟ୍ କରିପାରିବେ କିମ୍ବା ହାତରେ ବି ଏମିତି କ୍ରମ୍ବଲ୍ କରିକି ପକାଇ ପାରିବେ। ତ ଏସବୁକୁ ଭଲ ଭାବେ ଘାଣ୍ଟି ନେବା ଆଉ ଏଠି ଆମର ବନିକି ରେଡ଼ି ହେଇଯାଇଛି ଛେନା ପଣା। ମୁଁ ଏଥିରେ କୌଣସି ଫ୍ରୁଟ୍ସ ବ୍ୟବହାର କରିନି, ମାନେ କଦଳୀ, ଏପଲ୍ ଏଗୁଡ଼ା ଚାହିଁଲେ ଆପଣ ପକାଇ ପାରିବେ, କିନ୍ତୁ ବହୁତ ଜଣ ଅଛନ୍ତି ନା ଯାହାକୁ କି ମାନେ ପୂଜାପୂଜି ଦିନରେ ଫଳମୂଳ ଖାଇବାକୁ ପସନ୍ଦ ଆସେନି ଆଉ ଏମିତି ପାଟିରେ ବାଜିଲେ ବି ଭଲ ଲାଗେନି ଉପାସ ଦିନମାନଙ୍କରେ। ତ ଏଠି ଦେଖନ୍ତୁ, ଫଳ ମୁଁ ପକେଇନି, ଆପଣ ଚାହିଁଲେ ପକାଇ ପାରିବେ। ଉପରେ।
ଗ୍ଲାସ୍ରେ ବାହାର କରିନେଇଛି। ଆଉ ଉପରେ କିଛି ଡ୍ରାଏ ନଟ୍ସ, କାଜୁ, କିସମିସ୍ ଏସବୁକୁ ଟିକେ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଠି ଆମର ପଣା ବନିକି ରେଡ଼ି ହେଇଯାଇଛି, ଛେନା ପଣା। ଆପଣମାନେ ଏହାକୁ ଶିବରାତ୍ରିରେ ବନାନ୍ତୁ କିମ୍ବା ପଣା ସଂକ୍ରାନ୍ତିରେ, ପିଇବାକୁ ବହୁତ ବଢ଼ିଆ ଲାଗିବ। ଗୋଟିଏ ଗ୍ଲାସ୍ ଏଥିରୁ ପିଇଦେବେ ନା, ଉପାସ ଦିନମାନଙ୍କରେ ଆପଣଙ୍କ ଦିନ ପୁରା ବିତିଯିବ, ବହୁତ ହି ଶାନ୍ତି ଲାଗିବ ଏଇ ଛେନାପଣା। ତ ଆପଣମାନେ ଏଇ ଶିବରାତ୍ରିରେ ୟାକୁ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।